+3 ଆଡ଼ମିସନ୍ କରିବା ପୂର୍ବରୁ ଏଇ ଯେଉଁ ଭିଡ଼ିଓଟିକୁ ଦେଖି ନିଅନ୍ତୁ ପିଲାମାନେ, କାହିଁକି ନା ତୁମେ କଟ୍ ଅଫ୍ କେମିତି ଜାଣିବ, ସବୁ କଲେଜର କଟ୍ ଅଫ୍ କେମିତି ଜାଣିବ, କାହିଁକି କଟ୍ ଅଫ୍ ଦରକାର। ଦେଖ ପିଲାମାନେ, ତୁମେ ଯଦି କମ୍ ମାର୍କ ଅଛି, ତୁମେ ବହୁତ ଭଲ କଲେଜ ଗୁଡ଼ିକରେ ପକାଇଲ, ତୁମର ହେବ ନାହିଁ। ତେଣୁ ଚାନ୍ସ ଯେଉଁ ଥିଲା ଅଲଗା କଲେଜରେ ବି ହେଇପାରିବ, ସେ ଚାନ୍ସଟା ଲୁଜ୍ କଲ। ସେଇଥିପାଇଁ ଯେଉଁଠି କଟ୍ ଅଫ୍ ଯାଇଛି, ସେଇଟାରେ ଆପ୍ଲାଏ କରିବ। ଆଉ ଗୋଟେ କଥା, ତୁମେ suppose history, political science, economics ଅଛି, ଠିକ୍ ଅଛି। ତ ପଲିଟିକାଲ୍ ସାଇନ୍ସର ଡିମାଣ୍ଡ ଅଧିକା, ଇକୋନୋମିକ୍ସ ଡିମାଣ୍ଡ ଅଧିକା, ହିଷ୍ଟ୍ରି ଟିକେ ଡିମାଣ୍ଡ କମ୍। ତୁମେ ଯଦି ସେ ଭଲ କଲେଜରେ ବି ହିଷ୍ଟ୍ରି ଆପ୍ଲାଏ କରିବ, ତାହେଲେ ତୁମର କମ୍ ମାର୍କରେ ବି ହେଇଯିବ। ତେଣୁ କଟ୍ ଅଫ୍ଟା ସବଜେକ୍ଟ ୱାଇଜ୍ କେତେ ଯାଇଛି ଜାଣିବା ଦରକାର ସେଇ କଲେଜରେ, ତୁମେ ଯଦି ଚାହୁଁଛ ସେଇ କଲେଜରେ ପଢ଼ିବା ପାଇଁ। ଦେଖ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କଟ୍ ଅଫ୍ ଜାଣିବା ଏବଂ ସେ ଯେଉଁ କଲେଜରେ ତୁମେ ଲକ୍ଷ୍ୟ ରଖୁଛ, ସେ କଲେଜରେ ଯଦି ଗୋଟେ ଅଲଗା ସବଜେକ୍ଟରେ, ଯେମିତି ସାଇନ୍ସରେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସାଇନ୍ସରେ ସପୋଜ୍ ଫିଜିକ୍ସରେ ଅଧିକ ଯାଉଛି କିମ୍ବା ମ୍ୟାଥ୍ରେ ଅଧିକ ଯାଉଛି, କେମିଷ୍ଟ୍ରି ଟିକେ କମ୍ ଯାଉଛି। ତେଣୁ ତୁମେ କେମିଷ୍ଟ୍ରି ଆପ୍ଲାଏ କଲେ ହେଇଯିବ। ତେଣୁ ଯାହା ବି ଇଣ୍ଟରେଷ୍ଟ ଅଛି ସବଜେକ୍ଟ ତ ଆପ୍ଲାଏ କରିବ। ତେଣୁ ଆମେ କେମିତି ଦେଖିବା କଟଅଫ୍? ଦେଖ ପିଲାମାନେ, ଏଠିକି ଯିବ, ଗୁଗୁଲରେ ସର୍ଚ୍ଚ କରିବ। ଗୁଗୁଲରେ ସର୍ଚ୍ଚ କରିବ କ'ଣ? ସାମ୍ସ ଓଡ଼ିଶା। ଓକେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମେ ସାମ୍ସ ଓଡ଼ିଶାକୁ ଯିବ, କ୍ଲିକ୍ କରିଦେବ। ସାମ୍ସ ଓଡ଼ିଶାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖ, ସାମ୍ସ ଓଡ଼ିଶାରେ ବହୁତ ଗୁଡ଼ିଏ ଅପସନ୍ ଅଛି, କିନ୍ତୁ ଏଇଠି ଡିଗ୍ରୀ +3କୁ ଯିବ। ଏଇଠି ଦେଖିପାରୁଛ ଡିଗ୍ରୀ +3, ହଁ ନା ନାହିଁ? ତ ଡିଗ୍ରୀ +3କୁ ତୁମେ ଯିବ। ଡିଗ୍ରୀ +3କୁ ଗଲା ପରେ ଟିକେ ପିଲାମାନେ ଏଇଠି ତଳକୁ ତଳକୁ ଗଲ, ଠିକ୍ ଅଛି। ତଳକୁ ତଳକୁ ଗଲା ପରେ ତୁମେ ଦେଖିପାରୁଛ ଏଇଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି। ତାପରେ ତଳକୁ ତଳକୁ ଏଇଠି ଦେଖ, ପ୍ରତ୍ୟେକଟି କଲେଜରେ ବାହାରି ଆସିବ college wise cut off marks। ତୁମେ ଏଇ ଯେ ପ୍ରତ୍ୟେକଟି ମୋବାଇଲ, ତୁମ ହାତରେ ଯେଉଁ ମୋବାଇଲ ଅଛି, ସେ ହାତରେ ସେ ମୋବାଇଲରେ ତୁମେ କରିପାରିବ। ତେଣୁ କ'ଣ କରିବ? College wise cut off marks, ସେ କଲେଜ ୱାଇଜ୍ କଟ୍ ଅଫ୍ ମାର୍କସକୁ ତୁମେ କ୍ଲିକ୍ କରିବ, ଠିକ୍ ଅଛି। College wise cut off marks click କଲ। ଏଇଠି ଦେଖ ପିଲାମାନେ, ଅଲ୍ ଦେଇଛି। ତୁମେ ଆର୍ଟ୍ସ ନା ସାଇନ୍ସ ନା ବାୟୋ ସାଇନ୍ସ ନା କମର୍ସ, କେଉଁଠି ଖୋଜିବାକୁ ଚାହୁଁଛ? ତେଣୁ ତୁମେ କ'ଣ କରିବ? ଆର୍ଟ୍ସରେ, ସପୋଜ୍ ଆର୍ଟ୍ସରେ ଖୋଜିବାକୁ ଚାହୁଁଛି, ଆର୍ଟ୍ସକୁ ତୁମେ କ୍ଲିକ୍ କରିଦେଲ। ଆର୍ଟ୍ସଟା ସିଲେକ୍ଟ ହେଇଗଲା। ତାପରେ ତୁମର ସେସନ୍ 2024-25 ଅଛି। ତୁମେ କ'ଣ କରିବ? 2023-24 କରିଦେବ। କ'ଣ? 2023-24, ବୁଝିହେଉଛି? କାହିଁକିନା ଲାଷ୍ଟ ଇୟର୍ ଯେଉଁ 2023-24। ତୁମେ ଯଦି ବାଲେଶ୍ୱର ଦେଖିବାକୁ ଚାହୁଁଛ, district Balasore, okay, district Balasore select କରିଦେଲ। ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କଲା ପରେ କଲେଜ ସିଲେକ୍ଟ କରିବ। ତୁମେ ଯଦି FM autonomous କଲେଜରେ ଦେଖିବାକୁ ଚାହୁଁଛ, ଏଇଠି ଦେଖିପାରୁଛ ଫକୀରମୋହନ ଅଟୋନମସ୍ କଲେଜ। ଫକୀରମୋହନ ଅଟୋନମସ୍ କଲେଜକୁ କ୍ଲିକ୍ କରିବ, ସିଲେକ୍ଟ କରିଦେଲ। ତାପରେ ତୁମେ ଶୋ କରିବ। କ'ଣ କରିବ? ଶୋ ବଟନ୍ଟି ଅଛି ଏଇଠି, ଶୋ କରିବ। ତ ଶୋ କଲା ପରେ ତୁମେ ଦେଖିବ, ତଳକୁ ତଳକୁ ଯିବ, ସେ ବାଲେଶ୍ୱରର ଫକୀରମୋହନ ଅଟୋନମସ୍ କଲେଜରେ ଷ୍ଟ୍ରିମ୍ ୱାଇଜ୍, ଆର୍ଟ୍ସର ସବଜେକ୍ଟ ୱାଇଜ୍ କେତେ କ'ଣ ମାନେ ଯାଇଛି। ଦେଖ, ଜୋଗ୍ରାଫିରେ ଆମେ ଦେଖିବା, ଜେନେରାଲରେ 74%, ଏସ୍ଟିରେ 36% ମାତ୍ର, ଏସ୍ସିରେ 54%। ଦେଖିପାରୁଛ? ଇଂଲିଶରେ କମ୍ ଯାଉଛି, ଜେନେରାଲ 77, 58 ST, SC। ହିନ୍ଦୀରେ, ତାପରେ ହିଷ୍ଟ୍ରିରେ ଦେଖ, 68 ଥିଲାବେଳେ ତୁମେ ଓଡ଼ିଆ ଦେଖ, 76%। ଓଡ଼ିଆର ବହୁତ ଡିମାଣ୍ଡ ଅଛି। ପଲିଟିକାଲ୍ ସାଇନ୍ସରେ ବି ବହୁତ ଡିମାଣ୍ଡ ଅଛି, 77% ଯାଇଛି, ୱେରେଜ୍ ହିଷ୍ଟ୍ରିରେ 68% ଯାଇଛି, ଠିକ୍ ଅଛି। ତୁମେ କିନ୍ତୁ ମ୍ୟାଥମେଟିକ୍ସରେ କମ୍, ମ୍ୟାଥମେଟିକ୍ସ ଟିକେ କମ୍ ନେବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ଟିକେ କମ୍ ଯାଉଛି। ତ ଫିଲୋସଫି ବି କମ୍ ଯାଉଛି, ସାଇକୋଲୋଜି କମ୍ ଯାଉଛି। ତୁମେ ଏଇ ସବଜେକ୍ଟ ଗୁଡ଼ାକ ଆପ୍ଲାଏ କରିପାରିବ, କିନ୍ତୁ ଯେଉଁଟା ଇଣ୍ଟରେଷ୍ଟ ଅଛି ସେଇଟା ଆପ୍ଲାଏ କରିପାରିବ। ତେଣୁ ଏଇଟା ହେଉଛି ଅଟୋନମସ୍ କଲେଜର ଆମେ ଦେଖିଲୁ। ଅଟୋନମସ୍ କଲେଜରେ ତୁମେ BA ବିଏଡ଼୍ର, BA BEd, BSc ବିଏଡ଼୍ର ବି କେତେ ପରସେଣ୍ଟ ଯାଉଛି ଦେଖିପାରିବ। BA BEd ଦେଇ ରଖିକିରି ଯଦି ଇଂଲିଶରେ କଲ, ତାହେଲେ 91.33% ଜେନେରାଲ ଯାଇଥିଲା, ଦେଖିପାରୁଛ। SC ଏସ୍ଟିରେ 82.84। ସମସ୍ତେ କହୁଛନ୍ତି ଯେ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଆମେ ଆପ୍ଲାଏ କଲେ ପାଇଯିବୁ, କିନ୍ତୁ କେତେ ଯାଉଛି ଦେଖ। BA BEd ଜୋଗ୍ରାଫିରେ ଟିକେ କମ୍ ଯାଉଛି, ତୁମେ ଆପ୍ଲାଏ କରିପାରିବ। ହିଷ୍ଟ୍ରି ଆଉ ଟିକେ କମ୍ ଯାଉଛି, ତାକୁ ଆପ୍ଲାଏ କରିପାରିବ। BA BEd ଓଡ଼ିଆରେ ଜେନେରାଲଟା ତ ଲେଖା ହେଇନି, କିନ୍ତୁ SC ଏସ୍ଟିରେ ବି 80, 86। ଓଡ଼ିଆରେ ବି 91, 92% ଯାଉଥିବ ଓଡ଼ିଆରେ। କିନ୍ତୁ ତୁମେ ଜାଣିଥାଅ ଯେ ଟୋଟାଲ୍ ମାର୍କକୁ ଦେଖାହେବ। ସେମିତି ଓଡ଼ିଆ ମାନେ ଯେଉଁ ଓଡ଼ିଆ ସବଜେକ୍ଟରେ କେତେ ରଖିଛି ମାର୍କ, ସେଇଟା ଦେଖାଯିବନି, ମାନେ ଟୋଟାଲ୍ ମାର୍କ। ଏଇଟା କହୁଛି ଯେଉଁ 88%, ସେଇଟା ଟୋଟାଲ୍ ମାର୍କସ୍, ଟୋଟାଲ୍ କେତେ ପରସେଣ୍ଟେଜ୍। ଆଉ ଇଣ୍ଟିଗ୍ରେଟେଡ଼ରେ ପଲିଟିକାଲ୍ ସାଇନ୍ସରେ 91.83%, ଯେଉଁଟାକି ମାନେ ବହୁତ।
ତେଣୁ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଯେଉଁମାନେ 90% ଉପରେ ରଖିବାକୁ ରଖିଛନ୍ତି, ସେଇମାନେ ହିଁ ଆପ୍ଲାଏ କଲେ ମାନେ ସେମାନେ ଜାଣିପାରିବେ। ଠିକ୍ ଅଛି। ତେଣୁ ଏଠି ଯଦି ଆମେ ମାନେ ଫିଜିକାଲ୍ ସାଇନ୍ସକୁ ଯିବା, ବାୟୋ ସାଇନ୍ସକୁ ଯିବା, ଠିକ୍ ଅଛି। ଏଇଟା ଦେଖ, ଫିଜିକାଲ୍ ସାଇନ୍ସକୁ ଗଲେ, ତେଣୁ ସେମିତି 23-24 ଆମେ ସିଲେକ୍ଟ କରିବା। 23-24 ସିଲେକ୍ଟ କରିକିରି ସପୋଜ୍ ସେଇ ବାଲେଶ୍ୱର ସିଲେକ୍ଟ କରିବା। ତୁମେ ଅଲଗା ସିଲେକ୍ଟ କରିପାରିବ। କଲେଜ ସିଲେକ୍ଟ କରିବା, ସେଇ FM college select କରିବା। ଦେଖ ପିଲାମାନେ, FM college select କଲେ, ଫକୀର ମୋହନ ଅଟୋନମସ୍ କଲେଜ, ତାପରେ ଶୋ କରିଦେବା। ଶୋ କଲା ପରେ ଏଇଠି ଯେଉଁ ଅପସନ୍ ଗୁଡ଼ାକ ଆସିବ, ଯେମିତିକି ଫିଜିକାଲ୍ ସାଇନ୍ସ ଦେଖିପାରୁଛ। ଫିଜିକାଲ୍ ସାଇନ୍ସରେ ମାନେ BSc B.Ed maths, BSc B.Ed chemistry, geology, mathematics, chemistry, ଏଇଗୁଡ଼ାରେ କେତେ କ'ଣ ଯାଇଛି, ଠିକ୍ ଅଛି, କଟ୍ ଅଫ୍ ଯାଇଛି। ତେଣୁ ପ୍ରତ୍ୟେକଟି କଲେଜରେ ଦେଖିପାରିବ। ତେଣୁ ତୁମେ ଯଦି ଆଉ ଗୋଟେ କଲେଜ ମୁଁ ତୁମକୁ କହୁଛି, ଯଦି ଦେଖ ଆର୍ଟ୍ସର ତୁମେ ଯଦି ଗୋଟେ ଅର୍ଡ଼ିନାରୀ କଲେଜକୁ ଯିବ, ତୁମର ପିଲା କହୁଥିଲେ କମ୍ ମାର୍କ ରଖିଲେ ହେଉନି କ'ଣ। ସପୋଜ୍ ସେଇ ବାଲେଶ୍ୱର ଜିଲ୍ଲାର ଗୋଟେ ମାନେ ଅଲଗା କଲେଜ, ସପୋଜ୍ କଲେଜ ଗୋଟେ ଆମେ ବାଲେଶ୍ୱର ଜିଲ୍ଲାର ଗୋଟେ କୌଣସି ବି କଲେଜ ଗୋଟେ ଦେଖିଲୁ, ସପୋଜ୍ ବଳାଙ୍ଗୀ ଡିଗ୍ରୀ କଲେଜ। ବଳାଙ୍ଗୀ ଡିଗ୍ରୀ କଲେଜ ବି ଭଲ ଯାଉଥିବ, ତଥାପି ଆମେ ବଳାଙ୍ଗୀ ଡିଗ୍ରୀ କଲେଜକୁ ସିଲେକ୍ଟ କରିବା। ଠିକ୍ ଅଛି। ବଳାଙ୍ଗୀ ଡିଗ୍ରୀ କଲେଜକୁ ସିଲେକ୍ଟ କଲେ, ତାପରେ ଶୋ କଲେ। ଶୋ କଲା ପରେ ଏଠି ଦେଖିବ ନିଶ୍ଚୟ କମିଯାଉଥିବ ତା'ର ଇଏଟା। ତେଣୁ ଆର୍ଟ୍ସରେ ଇଂଲିଶରେ ଦେଖ 61% ଯାଇଛି, ହିଷ୍ଟ୍ରିରେ 49%ରେ ପିଲା ପାଇଯାଇଛନ୍ତି, ଆଉ SC ST ତ କୁହନି, 35, 38%, ହୋମ୍ ସାଇନ୍ସରେ 42%ରେ, ଓଡ଼ିଆରେ 53%। ବଳାଙ୍ଗୀ କଲେଜ ମାନେ ବାଲେଶ୍ୱର ଟାଉନସିପ୍ରେ ଭିତରେ କଲେଜ ଅଛି। ପଲିଟିକାଲ୍ ସାଇନ୍ସରେ 57%ରେ ପାଇଯାଇଛନ୍ତି। ତେଣୁ ତୁମେ ସେଇଭଳି କଲେଜ ଚୁଜ୍ କଲେ ତୁମେ ପାଇପାରିବ, ବୁଝିହେଉଛି? ତେଣୁ ମୁଁ ତୁମକୁ କହିଲି କେମିତି କେମିତି ମାନେ ତୁମେ ଦେଖିପାରିବ ପ୍ରତ୍ୟେକଟି କଟ୍ ଅଫ୍ ମାର୍କସ୍। ତେଣୁ ଆପ୍ଲାଏ କରିବା ପୂର୍ବରୁ ବାଛିକି ରଖ କେଉଁ କଲେଜରେ ମୁଁ ପଢ଼ିବି, ମୋ ମାର୍କ ଅନୁଯାୟୀ କେଉଁ କଲେଜରେ ହେଇପାରିବ ଆଉ କେଉଁ କଲେଜରେ ହେଲେ ଭଲ। ତେଣୁ ତୁମେ ଏଇଟା ଦେଖିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ଏମିତି ମୁଁ କହିଥିଲି କଟ୍ ଅଫ୍ ମାର୍କସ୍ କେମିତି କ'ଣ ଦେଖିବ। ତେଣୁ ଏଇଟାକୁ ସମସ୍ତଙ୍କୁ ଭାଇରାଲ୍ କରିବ, ସମସ୍ତେ ସେୟାର କରିବ, ଯାହାଫଳରେ କି ଏଇଟା ଜାଣିପାରିବେ ଯେ ମାନେ ଆଡ଼ମିସନ୍ ପୂର୍ବରୁ କ'ଣ କ'ଣ ସଜାଗ ହେବାକୁ ପଡ଼େ। ନହେଲେ ତୁମକୁ ସିଟ୍ଟେ ମିଳିବନି। ମାନେ ତୁମେ ସବଜେକ୍ଟ ଚାହୁଁଥିବ, ତୁମେ ସବଜେକ୍ଟ ବି ମିଳିବନି, ତେଣୁ ଅସୁବିଧା ହେଇଯିବ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।